ମୁଁ ସଞ୍ଜିତ କୁମାର ଜେନା, ବୌଦ୍ଧ ଜିଲ୍ଲା ସରକାରୀ ଆଉଟସୋର୍ସିଂ ମହାସଂଘର ସଭାପତି। ଆପଣମାନେ ତ ଜାଣୁଥିବେ, ଆଉ ବହୁତ ଭାଇ କହିଗଲେଣି। ମୁଁ ବିଶେଷ କିଛି ନ କହି ସଂକ୍ଷିପ୍ତରେ ବିପଦ କହି ଆପଣମାନଙ୍କୁ ଜାଗ୍ରତ କରିବି, ଆପଣମାନଙ୍କୁ ତନ୍ମୟ କରିବି ଆପଣ ମନୋଭାବକୁ। ସମସ୍ତେ ମନେ ରଖନ୍ତୁ, ଆମେମାନେ ସମସ୍ତେ ସରକାର କର୍ମଚାରୀ, ସରକାରରୁ ଦରମା ପାଉଛୁ, ସରକାରଙ୍କ ଦରମା ନେଉଛୁ, କିନ୍ତୁ ଗୋଟେ ଅବ୍ୟବସ୍ଥା ଭିତରେ, ଗୋଟେ କ୍ରୀତଦାସ ପ୍ରଥା ଭିତରେ ଆମେ ଛନ୍ଦି ହେଇଯାଇଛୁ। ସେ ଦୃଷ୍ଟିରୁ ଆମର ଗୋଟିଏ ଦାବି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଆମର ଦାବି, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି।